କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ମହୁଲପାଟଣାରେ ଘାଟିରେ ମାରଣାସ୍ତ୍ର ଦେଖାଇ ଲୁଟ୍। ଚାରିଜଣ ବ୍ୟବସାୟୀ ଏକ ବୋଲେରୋ ଯୋଗେ ଜୟପାଟଣା ସାପ୍ତାହିକ ହାଟକୁ ଯାଉଥିବା ବେଳେ ସେମାନଙ୍କଠୁ ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ଜୟପାଟଣା ପୁଲିସ। ସୂଚନା ଅନୁଯାୟୀ, ଗାଡ଼ିଟି ଘାଟିରୁ ଓହ୍ଲାଉଥିବା ବେଳେ ପୂର୍ବରୁ ଲୁଚି ରହିଥିବା 6 ଜଣ 7 ଜଣ ଡକାୟତ ମାରଣାସ୍ତ୍ର ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚାଲିଯାଇଥିଲେ।
ଗୋଟେ ଲୋକ ଆପାଚି ବାଇକ୍ ଆଣିକିରି ସାମ୍ନାରେ ରଖିଦେଲା। ବୋଲେରୋ ଗାଡ଼ିରେ ଆସିଥିଲୁ। ଆସିଥିଲା ବେଳକୁ ରଖିଦେଲା। ରଖିଦେଲା ପରେ ଆମେ ବ୍ରେକ୍ ମାରି ରଖିଲା ପରେ ଆଉ ସାତ ଆଠ ଜଣ ଆସିକରି ତରବାଲ ଫରବାଲ ଦେଖାଇକରି, ପଇସା ପତ୍ର ଦିଅ, ନହେଲେ ଜୀବନଟା ମାରିଦେବି ବୋଲି ମାରି ଦେଇକରି ପଇସା ପତ୍ର ଛଡ଼ାଇକରି ନେଇଗଲେ।
କେତେ ଟଙ୍କା ଛଡ଼େଇ ନେଲେ?
5,22,000 ଟଙ୍କା।
ମୁଖିଗୁଡ଼ାର 4 ନମ୍ବର ଘାଟି ପାଖରେ ତାକୁ ଗୋଟେ ମୋଟର ସାଇକେଲରେ ଫଲୋ କରିକି ଗାଡ଼ିକୁ ଅଟକେଇକି 6 7 ଜଣ ତାଙ୍କର 5 ଲକ୍ଷ ଉପରେ ପଇସା ଛଡ଼େଇକି ନେଇଯାଇଛନ୍ତି ଛୁରୀ ଦେଖେଇକି। ଏ ବାବଦରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି ଆଉ ତଦନ୍ତ ଚାଲିଛି।